ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଆଜି ଆମେ ଦେଖିବା ମ୍ୟାଥ୍ର ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଆଜି ଆମେ ଡିସ୍କସନ୍ କରିବା। ତୁମର ଯେଉଁ ଅପକମିଂ ଏକ୍ଜାମ୍ ଅଛି, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ଯେଉଁ ରହିଲା ତୁମର ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଇଏ ପ୍ରିଭିୟସ୍ କ୍ୱେଶ୍ଚନ୍ OSSSର ପ୍ରିଭିୟସ୍ କ୍ୱେଶ୍ଚନ୍ ହିସାବରେ ତୁମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତୁମର ଆଗକୁ ଯେଉଁ ARI ଅମିନ ଅଛି, ତା ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ସେଥିପାଇଁ ଯେଉଁ ପ୍ରିପେୟାର କରୁଛ, ଏ ଭିଡ଼ିଓଟାକୁ ନିଶ୍ଚିତ ଦେଖିବ, ବୁଝିହେଲା? ଭିଡ଼ିଓଟାକୁ ସ୍କିପ୍ ନ କରିକି ତୁମେ ଆରାମସେ ପୁରା ପର୍ଯ୍ୟନ୍ତ ଦେଖ। ଗୋଟେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ନିଜେ ଆଗେ କର। ମୋ ଆନ୍ସର୍ ଜାଣିବା ପୂର୍ବରୁ ତୁମେ ଆଗେ ନିଜେ ଆଗେ ଟ୍ରାଏ କରିବ ପିଲାମାନେ, ହେଲା? ତ ପ୍ରଥମ କ୍ୱେଶ୍ଚନ୍ ଆଗେ ଅଛି। ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ ପିଲାମାନେ, ତ ନେଗ୍ଲେକ୍ଟ କରିବନି। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଇଏ ପ୍ରଥମ କ୍ୱେଶ୍ଚନ୍ ଦେଇଛି କ'ଣ ନା, a train running at 36 kilometer per hour cross a person standing on the platform in 10 second. What is the length of the train? ପଚାରିଛି ଲେନ୍ଥ ଅଫ୍ ଟ୍ରେନ୍ର ଲେନ୍ଥ ପଚାରିଛି। ଯଦି କୌଣସି ଗୋଟେ ଟ୍ରେନ୍ ତୁମକୁ କ୍ରସ୍ କରେ ବା ସେ 36 କିଲୋମିଟର ପର ସ୍ପିଡ଼ର, ତାର ଏଠି ସ୍ପିଡ଼ ଦେଇଦେଇଛି, ବୁଝିଲା? ତ ସ୍ପିଡ଼ ଦେଇଛି ଏଠି କେତେ ସ୍ପିଡ଼ ଦେଇଦେଇଛି? ସ୍ପିଡ଼ ଦେଉଛି 36 kilometer per hour ଦେଉଛି ସ୍ପିଡ଼ଟା, ବୁଝିଲା? 36 kilometer per hour ଦେଲା, ସ୍ପିଡ଼ଟା ଦେଇଦେଲା, ବୁଝିଲା? ତାପରେ କହୁଛି କି ଏଇଟା ଟାଇମ୍ ତାକୁ ଯେଉଁ ଗୋଟେ ପର୍ସନ୍ କ'ଣ ଅଛି, ଲୋକଟେ ଛିଡ଼ା ହେଇଛି, ହେଲା? ଏଇଟା ଗୋଟେ ଲୋକଟେ ଛିଡ଼ା ହେଇଛି, ତାକୁ ଯେଉଁ ଟ୍ରେନ୍ଟା କ୍ରସ୍ କରିବ, କେତେ ସେକେଣ୍ଡ ଲାଗିବ ତାକୁ ସେଇ କ୍ରସ୍ କରତେ ନା 10 ସେକେଣ୍ଡ ତାକୁ ସମୟ ଲାଗିବ କ୍ରସ୍ କରତେ। କେତେ କିଲୋମିଟର ଯାଉଛି, କିଲୋମିଟର ପର ଆୱାର ଯାଉଛି ନା 36 କିଲୋମିଟର ପର ଆୱାରରେ ଯାଉଛି, ବୁଝିଲା? ଇଏ ଯେତିକି ଗୁଡ଼ା ମ୍ୟାଥ୍ ତୁମର ସୁନ୍ଦର ସୁନ୍ଦର ଟ୍ରିକ୍ ରହିବ ପିଲାମାନେ, ନେଗ୍ଲେକ୍ଟ କରିବନି, ବୁଝିଲା? ଇଏ 36 kilometer per hour ରହିଲା, ତ ଇଏକୁ ଟାଇମ୍ କେତେ ଲାଗୁଛି ନା 10 ସେକେଣ୍ଡକୁ ତାକୁ କ୍ରସ୍, ଏଇ 10 ସେକେଣ୍ଡ ଭିତରେ ସେ କ'ଣ କରୁଛି? କ୍ରସ୍ କରିଯାଉଛି, ବୁଝିଲା କି ନାହିଁ? ତ ଅବଭିୟସଲି ସେ ପଚାରିଛି, what is the length of the train? ତାହେଲେ ଏଇ ଯେଉଁ ଟ୍ରେନ୍ଟାର ଲେନ୍ଥ କେତେ ହେଲା, ବୁଝିଲା? ତାହେଲେ ୟାର ତ ଆମେ କ'ଣ କରିବା? ଆମେ ୟାର ଡିଷ୍ଟାନ୍ସ କାଢ଼ିପାରିବା କି ନାହିଁ? ଡିଷ୍ଟାନ୍ସ କେଉଁ ହିସାବରେ ହେବ ନା ଦେଖ, ଜଣେ ଲୋକଟେ ଛିଡ଼ା ହେଇଛି ମାନେ ଲୋକଟାକୁ କ୍ରସ୍ କରିବାକୁ ହେଲେ କେବଳ ତାର କ'ଣ ହେବ? ଟ୍ରେନ୍ ହେଉଛି ନିଜର ଲେନ୍ଥଟାକୁ ହିଁ ପାର କରିବ। ନିଜେ ଯେଉଁ ଯେତିକି ବାଟ ଯାଇ, ଯେତିକି ବାଟ ଲମ୍ବା ଥିବ, ସେ ସେତିକି ବାଟ ହିଁ ହିସାବରେ ଲୋକଟାକୁ କ୍ରସ୍ କରିବ, ବୁଝିଲା? ସେତିକି ସମୟ 10 ସେକେଣ୍ଡ ଭିତରେ କେବଳ ନିଜକୁ ହିଁ କ୍ରସ୍ କରିବ। ଏଠି ଥୋଡ଼ି ଅଲଗା କୌଣସି ରାସ୍ତା ହେବ। ଯଦି ଷ୍ଟେସନଟା ଥାନ୍ତା, ଷ୍ଟେସନଟା ଯଦି ଏତିକି ବଡ଼ ଥାନ୍ତା, ତାହେଲେ ସେ ନିଜକୁ ତ କ୍ରସ୍ କରିବ, ତାପରେ ପୁଣି ଷ୍ଟେସନ ଅନୁସାରେ ତାକୁ ବି କ୍ରସ୍ କରିଥାନ୍ତା। ତାହେଲେ ଯାଇକି ଏ ଦୁଇଟାକୁ ଆଡ଼୍ କରିକି ତାର ଡିଷ୍ଟାନ୍ସ ପାଇଥାନ୍ତେ। କିନ୍ତୁ ଏଠି କେବଳ ଗୋଟେ ଲୋକକୁ ଦିଆଯାଇଛି, ମାନେ ଗୋଟେ ଲୋକକୁ ଥୋଡ଼ି ଏତେ ଏତେ ବଡ଼ ତାର ଆଉ ଡିଷ୍ଟାନ୍ସ, ୟାର କୌଣସି ଲେନ୍ଥ ଅଛି? ଗୋଟେ ଲୋକଟାର କୌଣସି ଲେନ୍ଥ ଥାଏ କି? ଜଣେ ବ୍ୟକ୍ତିର କୌଣସି ଲେନ୍ଥ ଥାଏ କି? ଲେନ୍ଥ ନଥାଏ। କିନ୍ତୁ ସେଇ ହିସାବରେ କ'ଣ ହେଇଯିବ? କେବଳ ଟ୍ରେନ୍ର ଲେନ୍ଥଟା ଯେଉଁଟାକି ତାର ଡିଷ୍ଟାନ୍ସକୁ ଧରିନେବା, ହେଲା? କେବଳ ଟ୍ରେନ୍ର ଲେନ୍ଥ ଯେଉଁଟା ହେବ କ'ଣ ଡିଷ୍ଟାନ୍ସ ହେଇଗଲା। ତ ଏଠି ଜାଣିଛ, ଏଠି ତୁମକୁ ଦେଇଛି କ'ଣ? ସ୍ପିଡ଼ ଦେଇଦେଇଛି, ସ୍ପିଡ଼ ଦେଇଛି, ଟାଇମ୍ ଦେଇଛି, ବୁଝିଲା? ସ୍ପିଡ଼ ଆଉ ଟାଇମ୍ ଦେଇଛି। ତେଣୁ ଡିଷ୍ଟାନ୍ସ ମୁଁ କେଉଁ ହିସାବରେ ଡିଷ୍ଟାନ୍ସ କହିଲି? ଟ୍ରେନ୍ର ଲେନ୍ଥ ଯେଉଁଟା, ସେଇଟା ହିଁ ତାର କ'ଣ ହେବ? ଡିଷ୍ଟାନ୍ସ ହେଇଯିବ। ସେତିକି ବାଟ ସିଏ କ୍ରସ୍ କରିବ, ନିଜ ଡିଷ୍ଟାନ୍ସଟାକୁ ହିଁ କ୍ରସ୍ କରିବ। ଯେହେତୁ ଗୋଟେ ଜଣକୁ ଲୋକ ବ୍ୟକ୍ତି କ୍ରସ୍ କରୁଛି, ଜଣେ ଲୋକର ଥୋଡ଼ି କେତେ ମତଲବ ଡିଷ୍ଟାନ୍ସ, ମତଲବ ଲେନ୍ଥ ହେଇପାରିବ କି କିଛି? ତେଣୁ ସେଇ ହିସାବରେ ନିଜ ଡିଷ୍ଟାନ୍ସଟାକୁ ହିସାବରେ, ନିଜ ଲେନ୍ଥ ହିସାବରେ ସେ ସେତିକି ବାଟ ହିଁ କ୍ରସ୍ କରିବ, ସେତିକି ଡିଷ୍ଟାନ୍ସ ହିଁ କ୍ରସ୍ କରିବ। ତେଣୁ ସେଇ ହିସାବରେ ତା ଲେନ୍ଥ କେତେ ହେଇଯିବ ନା distance equal to speed into time। ତ ଏଠି ଯେଉଁ ସ୍ପିଡ଼ ଦେଇଛି, କେତେ ସ୍ପିଡ଼ ଦେଇଛି? 36 kilometer per hour। ଆଉ ଟାଇମ୍ ଦେଲା ତୁମକୁ କ'ଣ ନା 10 ସେକେଣ୍ଡ ଦେଲା, ବୁଝିଲା? ଏଠି ଦେଖ, କିଲୋମିଟର ଦେଇଛି ମାନେ କିଲୋମିଟର, ଏଟା ବି ମଧ୍ୟ କିଲୋମିଟର ପର ଆୱାର ଦେଇଛି, ଏପଟଟା ଦେଇଛି ସେକେଣ୍ଡ ଦେଇଛି, ବୁଝିଲା? ତେଣୁ ଟାଇମ୍ଟା ବି ମଧ୍ୟ କେତେରେ ଆସିବ? ଆୱାରରେ ଆସିବା ଦରକାର। କିନ୍ତୁ ଏଠି ଦେଇଛି କ'ଣ? ସେକେଣ୍ଡରେ ଦେଇଛି। ତେଣୁ ଏଇଟା ଆମେ କ'ଣ କରିବା? ଏଟାକୁ ଯେତେବେଳେ ଛୋଟଟାକୁ ଆମେ ବଡ଼ରେ ପରିଣତ କରୁଛୁ କିମ୍ବା ବଡ଼ଟାକୁ ଛୋଟରେ କନଭର୍ଟ କରିବା, ବୁଝିଲା? ତେଣୁ 36 ତ ରହିଲା, 36 ରହିଲା, ମଲ୍ଟିପ୍ଲାଏ ଇଏ 10 ଅଛି, 10 ରହିଲା। ଯେହେତୁ ଆମେ ବଡ଼ଟାକୁ ଛୋଟରେ କନଭର୍ଟ କରୁଛନ୍ତି, ଅର୍ଥାତ୍ 36 କିଲୋମିଟରକୁ କିଲୋମିଟରଟା ଅଛି, ଆମେ ତାକୁ ସେକେଣ୍ଡ ପାଇଁ ଆମେ ତାକୁ ମିଟର ପର ସେକେଣ୍ଡ ହେବ, ବୁଝିଗଲା? ମିଟର ପର ସେକେଣ୍ଡ ରୁହେ, କିଲୋମିଟର ପର ଆୱାର ରୁହେ। ତେଣୁ ମିଟର ପର ସେକେଣ୍ଡ ହିସାବରେ ଆମେ କ'ଣ କରିବା ନା 5 ବାଇ 18 ମଲ୍ଟିପ୍ଲାଏ କରିବା। ସବୁବେଳେ ପିଲାମାନେ ଗୋଟେ କଥା ମନେ ରଖିବ, ଯେତେବେଳେ ତୁମେ ସ୍ମଲ୍ ଟୁ ଲାର୍ଜ ହେଲା, ସ୍ମଲ୍ ଟୁ ଲାର୍ଜ କରିବ, ସବୁବେଳେ ତୁମେ 18 ବାଇ 5 ମଲ୍ଟିପ୍ଲାଏ କରିଦେବ, ତୁମେ ପାଇଯିବ, ବୁଝିଗଲା? ଯେତେବେଳେ ସ୍ମଲ୍ ଟୁ ଲାର୍ଜ କଲ, ଯେତେବେଳେ ଲାର୍ଜ ଟୁ ସ୍ମଲ୍ କରିବ, ଲାର୍ଜ ଟୁ ସ୍ମଲ୍ ତୁମେ ଯେତେବେଳେ କରିବ, ସେତେବେଳେ କ'ଣ କରିବ ନା 5 ବାଇ 18 ମଲ୍ଟିପ୍ଲାଏ କରିଦେବ, ବୁଝିଗଲା? ତ ଏଇ ହିସାବରେ ଇଏ 36 multiply 10 by 5 by 18 ରହିଲା। ତୁମେ ଏଇଟା କାଟ, 18କୁ କାଟିଲି, 8 2 18 2 ଯା କେତେ ହେଲା? 36। 2 ଇଣ୍ଟୁ 10 ହେଲା କେତେ ତୁମର? ହେଲା 20। 20 ଇଣ୍ଟୁ 5 ତ ଆସିଗଲା କେତେ? 100 ମିଟର ଆସିଗଲା, ନା କି କିଲୋମିଟର ହେବ। କାହିଁକିନା ଆମେ ଏଟାକୁ ଛୋଟଟାକୁ ଯେଉଁ ବଡ଼ଟା ଥିଲା ବଡ଼ଟାକୁ ଆମେ କିଲୋମିଟରଟାକୁ ଯେଉଁ 5/18 ମଲ୍ଟିପ୍ଲାଏ କରିକି ମିଟରରେ କନଭର୍ଟ କରିଦେଇଥିଲେ, ବୁଝିଲା? ଏଇଟାକୁ ମିଟରରେ କନଭର୍ଟ କରିଦେଇଥିଲେ। ତେଣୁ ଏଇଟା ତୁମ ହିସାବରେ 100 ମିଟର ହେଲା, ବୁଝିହେଲା କି ନାହିଁ? ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା 100 meter। Option number A will be correct answer. ଇଏ ହେଉଛି ଇଜି ପ୍ରୋସେସ୍, ମତଲବ ଇଏ ସବୁଥିରେ ଯେତିକି କ୍ୱେଶ୍ଚନ୍ କରାହେବ, ସବୁ ଗୋଟେ ଗୋଟେ ଟ୍ରିକ୍ ଜରିଆରେ କରାହେବ, ଜଲ୍ଦି ସଲ୍ଭ ହେଇପାରିବ, ଆରାମସେ ବୁଝି ହେବ। ବୁଝିହେଲେ କି ନାହିଁ? ଏ କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମ୍ୟାକ୍ସିମମ୍ ଟାଇମ୍ରେ ଇଏ କ୍ୱେଶ୍ଚନ୍ ପଚରା ଯାଇସାରିଛି। ଟ୍ରେନ୍ ହିସାବରେ ଯେଉଁ ରହିଲା ଡିଷ୍ଟାନ୍ସ ଆଉ ଟାଇମ୍ର ଇଏ ଟ୍ରେନ୍ ଯେଉଁ ମ୍ୟାଥ୍ ରହିଲା, ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ତୁମର SSC, OSSSC, OSSC ସବୁଥିରେ ଏଇ କ୍ୱେଶ୍ଚନ୍ ହିଁ ଆସିବା ଦେଖିବାକୁ ପାଇବ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ବୁଝିହେଲା କି ନାହିଁ? ତ ଏଇଟା ଦେଖିବ, ସ୍କିପ୍ କରି ନ ଯଦି ବୁଝିପାରୁଛ, ତାହେଲେ ସ୍କିପ୍ କରି ଦୁଇ ତିନି ଥର ଟ୍ରାଏ କର, ଜାଣିପାରିବ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଦେନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Rs 1980 is divided among A, B, C so that half of A's part, one third of B's part and one sixth of C's part are equal, then B's part is. ଦେଖ, ଯେତେବେଳେ ଏଇଭଳିଆ କ୍ୱେଶ୍ଚନ୍ ଆସୁଛି, ତୁମେ କ'ଣ କରିବ ନା କେତେ କହିଛି? 1980 କହିଛି, ଏତିକି ଅଛି, ଏକୁ ଡିଷ୍ଟ୍ରିବ୍ୟୁଟ୍ ଭାଗ ଭାଗ କରିକି ଦିଆଯିବ। ଏସ୍ ପାର୍ଟ, ବି ପାର୍ଟର, ସି ପାର୍ଟର କେତେ କେତେ କ'ଣ ରହିଲା ନା ଏସ୍ ପାର୍ଟ ହେଉଛି କ'ଣ ନା ହାଫ୍ ଅଫ୍ ଏସ୍ ପାର୍ଟ, ଅଧା ହେଉଛି କ'ଣ ଏର ପାର୍ଟ ହେଉଛି half of S part means, half of S part means କେତେ ହେଇଗଲା? ହାଫ୍ ଇଣ୍ଟୁ ଏ ହେଇଗଲା, ହେଲା। ଇକ୍ୱାଲ୍ସ ଟୁ କ'ଣ? ସବୁଗୁଡ଼ା ଇକ୍ୱାଲ୍ କହିଛି ଏଇଠି, ଆର୍ ଇକ୍ୱାଲ୍ କହିଛି। ଇଏ କ୍ୱେଶ୍ଚନ୍ ହିସାବରେ ଆମେ ଲେଖିଦେବା ୱାନ୍ ଥାର୍ଡ଼ ବିସ୍ ପାର୍ଟ, ତା means one third B's part means B ହେଇଗଲା, equals to C's part। C's part କ'ଣ କହିଛି? ୱାନ୍ ସିକ୍ସଥ ଅଫ୍ ସି, ତେଣୁ 1/6 of C means multiply C ରହିଲା, ବୁଝିଲା? କେତେ ନା 1900 ଟୋଟାଲ୍ ହେବ ତାଙ୍କ ସେମାନଙ୍କର 1980 ହେବ, ବୁଝିଲା? ତେଣୁ ନେକ୍ସଟ ତୁମର କ'ଣ କରିବ ନା ଇଏ ଯେତେବେଳେ ଏଇଭଳିଆ ଆସୁଛି, ତୁମେ କ'ଣ କରିବ? ଏକୁ ରେସିଓରେ କନଭର୍ଟ କରିଦେବ। ଦେଖ, ଇଏ ଯେତେବେଳେ ମଲ୍ଟିପ୍ଲାଏ ଏ ବି ସି ଯେତେବେଳେ ଇକ୍ୱାଲ୍ ଆସୁଛି, ତେଣୁ କ'ଣ କରିବ? ଏକୁ ଏଟାକୁ ନେଇ ଆଇଲ, ବିକୁ ନେଇ ଆଇଲ, ସିକୁ ନେଇ ଆଇଲ, ଏକୁ ରେସିଓରେ କନଭର୍ଟ କରିଦେଲେ ଏ ବି ସି। ଯେତେବେଳେ ଏ ବି ସିକୁ ନେଇ ଆସିବ, ଏଇ ଯେଉଁ ଫ୍ରାକ୍ସନ୍ ତା ସହିତ ମଲ୍ଟିପ୍ଲାଏ ଯେଉଁ ହେଇଥିବ, ଏଗୁଡ଼ାକୁ କ'ଣ କରିବ? ରେସିପ୍ରୋକାଲ୍ କରିଦେବ। ଅର୍ଥାତ୍ 1/2 ଯିଏ କେତେ ହେଲା? 2/1। ଆଉ ସେଇଭଳିଆ ଇସ୍ ଟୁ କରିଦେବ, କାହିଁକିନା ଏଟା ରେସିଓରେ ହେଲେ ଏଟାକୁ ରେସିଓ ଯେତେବେଳେ କନଭର୍ଟ କରିବ 2/1। ତାପରେ 1/3କୁ କରିବ, 3/1 ହେଇଗଲା। ତାପରେ ଏଟାକୁ 1/6କୁ ଇସ୍ ଟୁ ହେଇଗଲା, ଇଏ କ'ଣ ହେଇଯିବ? 6/1 ହେଇଗଲା। ତ ୱାନ୍ର ତ କୌଣସି ଭ୍ୟାଲୁ ନଥାଏ, ତୁମେ ଜାଣିଛ। ଇଏ କ୍ୟାନସଲ୍, ଇଏ କ୍ୟାନସଲ୍, ଇଏ କ୍ୟାନସଲ୍। ତ ଇଏ ତ କିଛି ଭ୍ୟାଲୁ ନଥାଏ। ତେଣୁ ଇଏ ରେସିଓରେ ଆମେ ଲେଖିପାରିବା 2:3:6 ratio ବୋଲି ଆମେ ଲେଖିପାରିବା। ବୁଝିହେଲା କି ନାହିଁ? ଆମେ ଏବେ ରେସିଓ ପାଇଗଲେ ତିନି ଜଣଙ୍କର କେତେ, ଏ ବି ସି ଅନୁସାରେ ରେସିଓ ଆମେ ପାଇଗଲେ କି ନାହିଁ? ତେଣୁ ଆମେ ଯେତେବେଳେ ଏକୁ କାଢ଼ିବା, ଦେଖ, ଟୋଟାଲ୍ ମିଶିକି ଥିଲା, ତେଣୁ ଟୁ ଧର ଟୁ ଏକ୍ସ, ଏକୁ ଧର ଗୋଟେ ଭାଗକୁ ନେଇଯିବା ଏକ୍ସ, ତ ଦୁଇ ଭାଗକୁ ଟୁ ଏକ୍ସ ହେଇଗଲା। ତାହେଲେ ଥ୍ରୀ ଏକ୍ସ ସେଇଭଳିଆ ସିକ୍ସ ଏକ୍ସ ଇକ୍ୱାଲ୍ସ ଟୁ କେତେ ହେଇଯିବ ତୁମର ନା ଥିଲା 1980, ତେଣୁ 1908 ଲେଖିଦେବା, ବୁଝିଲା? ଇଏ 1980 ହେଇଗଲା। ତେଣୁ 2 x 3 2 5, 5 6 11, ତ 11 x equals to 1980। ତ ଏକ୍ସର ଭ୍ୟାଲୁ ତୁମର କେତେ ହେଇଯିବ ନା 1980 ଡିଭାଇଡ଼େଡ଼ ବାଇ କେତେ ହେଇଯିବ? 11। ତ 11 ଯଦି କାଟିବା, 11 1 ଯା 11, ବାକି ରହିଲା କେତେ ରହିଲା? 8। 11 8 ଯା 88, 0 କା 0, ତ 180 ଆସିଗଲା ଏକ୍ସର ଭ୍ୟାଲୁ। ତେଣୁ ଏଠି ଦେଇଛି ବିସ୍ ପାର୍ଟ, ବିର ଭ୍ୟାଲୁ କେତେ ଥିଲା? ବିର ଥିଲା ଥ୍ରୀ ପାର୍ଟ। ତେଣୁ 180, ବିର ପାର୍ଟ କେତେ ହେଇଯିବ? ବିର ପାର୍ଟ ହେଇଯିବ କେତେ? 180 ମଲ୍ଟିପ୍ଲାଏ ଥ୍ରୀ, ତ 3000, 3 8 ଯା 24, 2 carry, 3 1 ଯା 3, ଇଏ 5, 540, ବୁଝିଲା? ତ ବିର ପାର୍ଟ କେତେ ଆସିଗଲା? ବି 540 ଆସିଗଲା। 540 will be correct answer। ବୁଝିଲା କି ନାହିଁ? ତ ଅପସନ୍ ନମ୍ବର ବି ଏ ହେଇଯିବ କରେକ୍ଟ ଆନ୍ସର୍, 540। ବୁଝିଲା? ତ ଏଇଗୁଡ଼ା ସବୁ ଟ୍ରିକ୍ ଜରିଆରେ ତୁମେ ମନେ ରଖିବ, ଗୋଟେ ଗୋଟେ ଖାତାରେ ନୋଟ୍ କରିକି ଲେଖ, ବୁଝିଲା? ବହୁତ ଇମ୍ପୋର୍ଟାଣ୍ଟ। ରେସିଓ ଫେସିଓରେ ଯେତେବେଳେ ଆସିବ ଏଇଭଳିଆ, ଯେତେବେଳେ ଏଇଭଳିଆ କ୍ୱେଶ୍ଚନ୍ ହିଁ ତୁମକୁ ଦେଖିବା ପାଇଁ ମିଳିବ, ବୁଝିଲା? ଆଉ ତୁମର ଏତେ ହାର୍ଡ଼ ଲେବୁଲ୍ କ୍ୱେଶ୍ଚନ୍ ଆସିବନି ଏକ୍ଜାମ୍ରେ, ତ ମଡରେଟ୍ କ୍ୱେଶ୍ଚନ୍ ଆସିବ, ସବୁ କରିହେଲା ଭଳିଆ କ୍ୱେଶ୍ଚନ୍ ଆସିବ, ଡରିବାରେ କିଛି ନାହିଁ, ହେଲା। ଏଇ ଯେଉଁ ଟ୍ରିକ୍ ଗୁଡ଼ା ସବୁ ଡାଇରେକ୍ଟ ତୁମେ ଲେଖିକି ରଖ, ନୋଟ୍ କରିକି ରଖ, ବହୁତ କାମରେ ଦେବ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ୟାର correct answer option number A ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା ନେକ୍ସଟ କ୍ୱେଶ୍ଚନ୍ ଦେଇଛି 2/18, 6/10, 8/20 ଦେଇଛି। ତୁମର ଦେଇଛି is the LCM of this fractional number। LCM କାଢ଼ିବା ପାଇଁ ଦେଇଛି। ତ 2/18, 6/18। ତ ପ୍ରଥମେ ଯେତେବେଳେ ଯେଉଁ ଫ୍ରାକ୍ସନାଲ୍ ନମ୍ବର ଦେଉଛି, ଫ୍ରାକ୍ସନାଲ୍ ନମ୍ବରରେ କ'ଣ କରିବ? LCM ଯେତେବେଳେ ଦେଇଛି କ୍ୱେଶ୍ଚନ୍, ଯେତେବେଳେ LCM ଦେଉଛି, LCM ଦେଉଛି ଯେତେବେଳେ ଫ୍ରାକ୍ସନାଲ୍ ନମ୍ବର, ତେଣୁ ୟାର କେମିତି କାଢ଼ିବା ନା LCM of the denominator, sorry, numerator, ବୁଝିଲା? ନ୍ୟୁମେନେଟର କାଢ଼ିବ, ଡିଭାଇଡେଡ଼ ବାଇ କ'ଣ ରହିବ ନା HCF of the denominator।
ବୁଝିହେଲା? ତ LCM of the numerator ଆଉ ଡିଭାଇଡେଡ଼ ବାଇ କ'ଣ ରହିବ ନା HCF of the denominator ରହିବ। ତେଣୁ ଗୋଟେ ଗୋଟେ ଦେଖ କ'ଣ ଅଛି ନମ୍ବର ଅଛି, fractional number 2 by 18, 6 by 10, 8 by 20 ହେଲା। ଏଇ ତିନିଟା ତ ଅଛି। ତେଣୁ ପ୍ରଥମ ତିନିଟା ଯେଉଁ ରହିଲା ନ୍ୟୁମରେଟର କ'ଣ କ'ଣ ଅଛି? 2, 6, 8 ଅଛି। ତ ୟାର କାଢ଼ିବ କ'ଣ ନା LCM କାଢ଼ିବ। ତଳଟାରେ କ'ଣ କାଢ଼ିବ ନା 8, 10, 20। ତେଣୁ ଏଇ 10 20ର କାଢ଼ିବ HCF। ତ HCF ଆଗେ କାଢ଼ିଦେବା। HCFଟା କେତେ ହେଉଛି ନା ଟୁର ଯଦି କରିବା, 2 4 ଯା 8, 2 5 ଯା 10, 2 10 ଯା 20। ତେଣୁ HCFରେ କାଢ଼ିଲେ ଦେଖିଲା ବେଳକୁ ଏଇଠି ଗୋଟେ ନମ୍ବର କଟୁନାହିଁ। ୟା ପରେ ଯେଉଁ ନମ୍ବର ନେବା, ଏଇଠି ଗୋଟେ କଟୁନାହିଁ, ତ ଇଏ ଦୁଇଟା କଟୁଛି। ଗୋଟେ ହେଲା କଟିଲା ବେଳକୁ ଗୋଟେ କଟୁନାହିଁ। ତେଣୁ ଏଇ ଟୁରେ ହିଁ କଟିଯିବ। HCFଟା କ'ଣ ଏମିତି ଗୋଟେ ନମ୍ବର ନେବ ଯେମିତି ପୁରାପୁରି କଟୁଥିବା ଦରକାର ସବୁଗୁଡ଼ା। ତେଣୁ ଗୋଟେ ନମ୍ବର ସହିତ କଟିଲା ବେଳକୁ ଆଉ ଦୁଇଟା, ଦୁଇଟା ସହିତ କଟିଲା ବେଳକୁ ଗୋଟେ ନମ୍ବର ସହିତ କଟୁନାହିଁ। ତେଣୁ ଏଇଠି ଆମର ଷ୍ଟପ୍ ହେଇଗଲା। କେବଳ ଟୁ ଦ୍ୱାରା ଗୋଟିଏ ନମ୍ବର ଥିଲା, ଯେଉଁଟାକି 2 4 ଯାଏ, 2 5 ଯାଏ 10, 2 10 ଯାଏ 10। ଆଉ ତାପରେ ଆଉ କୌଣସି ନମ୍ବର ଦ୍ୱାରା ପୁରା କଟୁନାହିଁ। ତେଣୁ HCF ଆମେ ଡାଇରେକ୍ଟ ଏଇଠି କାଢ଼ିପାରିବା। ତାହେଲେ କେତେ ହେଲା? ଟୁ ହେଲା HCF। ବୁଝିହେଲା? ତ LCM ଯେତେବେଳେ କାଢ଼ିବା, LCMଟା ତୁମର କେତେ ହେବ ନା LCMଟା ସେଭଳିଆ କାଢ଼ିବ। ଏଠି LCMଟା କାଢ଼ିଲେ କେତେ ହେବ ଦେଖ, 2 1 ଯା 2, 2 3 ଯା 6, 2 4 ଯା 8। ତେଣୁ LCM କେତେ ଆସିବ? ଟୁର ଚାରି ତିରି 12, 12 ଦୁନେ 24। ତ 24 ବାଇ 2 ଆସିଗଲା ତୁମର କ'ଣ LCM। ତ ଏକୁ କାଟି ଦେଇକି ଦେଖିବା, କାଟିଦେଲେ କେତେ ଆସୁଛି? 12। ତେଣୁ 12 ହେଇଯିବ ତୁମର କେତେ? LCM ହେଇଯିବ 12। ତ option number A will be correct answer. Option number A ହେଇଯିବ ତୁମର LCM of the LCM ତୁମର କ'ଣ ହେଇଗଲା ନା 12 ହେଇଗଲା LCM। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ନା a boy can swim in still water ହେଲା। Boy can swim in still water at a speed of 10 kilometer per hour. If the speed of the current would have been 5 kilometer per hour, then how many time to swim in 60 kilometer? କେତେ ଟାଇମ୍ ଲାଗିବ? ଦେଖ, ଜଣେ ବୟ, ଜଣେ ବାଳକ କ'ଣ କରୁଛି? 10 କିଲୋମିଟର ପର୍ ଆୱାରରେ ଷ୍ଟିଲ୍ ୱାଟର, ଯେତେବେଳେ ଷ୍ଟିଲ୍ ୱାଟର ଯାଇପାରେ, ସେ କେତେ କିଲୋମିଟର ତାର ସ୍ପିଡ଼ ରୁହେ ନା 10 କିଲୋମିଟର ପର୍ ଆୱାର ତା ସ୍ପିଡ଼ ରୁହେ। ଯଦି if speed, ଯଦି ଗୋଟେ ପାଣିର ସ୍ରୋତ ଯଦି କେତେ ଥାଏ? 5 କିଲୋମିଟର ଥାଏ, 5 କିଲୋମିଟର ପର୍ ଆୱାର, ବୁଝିଲା? ସପୋଜ ବୟର ଯେଉଁ ତାର ସ୍ପିଡ଼ଟା, ବୟ ସ୍ପିଡ଼ଟାକୁ ଧରିବା କ'ଣ? ସପୋଜ ବୟ ସ୍ପିଡ଼ଟାକୁ ଏକ୍ସ ଧରିନେଲେ, ଆଉ ଯେଉଁ ୱାଟରର କରେଣ୍ଟଟା ଯେଉଁ ରହିଲା, ୱାଟରର କରେଣ୍ଟଟା ଯେଉଁ ରହିଲା, ହେଲା, ୱାଟର କରେଣ୍ଟ ଯେଉଁଟା ରହିଲା, କରେଣ୍ଟ ମିନ୍ସ ହେଉଛି ତା ସ୍ରୋତଟା କେତେ ରହିବ? ସପୋଜ ୱାଇ ନେଇଗଲେ, ବୁଝିଲା? ତେଣୁ ସେ କ୍ୱେଶ୍ଚନ୍ କହିଛି, ଦେନ୍ ହାଉ ମେନି ଟାଇମ୍, ଯଦି 60 କିଲୋମିଟରକୁ ତାର କ୍ରସ୍ କରିବାର ଥାଏ, ତାହେଲେ ତାକୁ କେତେ ସମୟ ଲାଗିବ? ହେଲା, ତ କ୍ୱେଶ୍ଚନ୍ଟା ବୁଝିହେଲା କି ନାହିଁ? ଦେଖ, ଜଣେ ବ୍ୟକ୍ତି ଯେତେବେଳେ ଡାଉନୱାର୍ଡ଼ ସ୍ଲୋପିଂ କିମ୍ବା ସ୍ରୋତର ସହିତ ଯାଏ, ନଦୀର ସ୍ରୋତ ସହିତ ଯିବ, ତେଣୁ କ'ଣ ରହିବ? ତାର ଯେତିକି ସ୍ପିଡ଼ ରହିବ ପ୍ଲସ୍ ତାର କ'ଣ ନଦୀ ଜଳ ଆହୁରି ତାକୁ ଫୋର୍ସ ଦେବ, ବୁଝିଲେ କି ନା? ତାର ତ ଗୋଟେ ପ୍ରକାର ସ୍ପିଡ଼ ରହିବ, ତାକୁ କିନ୍ତୁ ଫୋର୍ସ ଜରିଆରେ ଆଉ ଟିକେ ଅଧିକା ସ୍ପିଡ଼ ମିଳିଯିବ, ବୁଝିଲା? ତେଣୁ ଇଏ ଯେତିକି ହେବ, ନିଜର ସ୍ପିଡ଼ କେତେ ଥିଲା? 10 ଥିଲା। ଯେତେବେଳେ 5 କିଲୋମିଟର କରେଣ୍ଟ ମିଶିଗଲା, ଅର୍ଥାତ୍ ନଦୀ ଜଳର ସ୍ରୋତ ମିଶିଗଲା, ତାହେଲେ ଟୋଟାଲ୍ ସ୍ପିଡ଼ ୟାର କେତେ ହେଇଯିବ? 10 ପ୍ଲସ୍ 5, 15 ହେଇଗଲା। ତାର କ'ଣ ତା ସ୍ପିଡ଼ ଯାଇକିନି କେତେ ହେଇଗଲା? ଥିଲା 10, କିନ୍ତୁ ଯେହେତୁ କରେଣ୍ଟଟା ମିଶିଲା, ନଦୀ ଜଳ ସ୍ରୋତ ମିଶିଲା, ତେଣୁ ଏଠି କେତେ ହେଇଗଲା? 15 ହେଇଗଲା। ତାର କ'ଣ ସ୍ପିଡ଼ ହେଇଗଲା କି ନାହିଁ? 15 ହେଇଗଲା। ତେଣୁ କ୍ୱେଶ୍ଚନ୍ ପଚାରିଛି, ଯଦି ସେ 60 କିଲୋମିଟର ଯିବାକୁ ଥାଏ ତାକୁ, ଏଇଭଳିଆ ଯଦି 60 କିଲୋମିଟର ପର୍ଯ୍ୟନ୍ତ ଯିବାକୁ ଥାଏ, ତାହେଲେ ତାକୁ କେତେ ସମୟ ଲାଗିବ? ଜାଣିଛ, ଏଟା ତୁମର ଟୋଟାଲ୍ ଡିଷ୍ଟାନ୍ସ ଦେଇଦେଇଛି, ଟୋଟାଲ୍ ଡି ଦେଇଦେଲା, ଡିଷ୍ଟାନ୍ସ ଦେଇଦେଲା କେତେ? 60 କିଲୋମିଟର ଦେଇଦେଉଛି, ହେଲା। ତୁମକୁ ସ୍ପିଡ଼ ପାଇଯାଇଛ। ସ୍ପିଡ଼ କେତେ ତୁମର? ନିଜର ସ୍ରୋତ ଥିଲା, ନିଜର ଥିଲା 10 କିଲୋମିଟର ପର୍ ଆୱାର, ଯେ ନଦୀ ଜଳ ତାକୁ ହେଲ୍ପ କଲା 5 କିଲୋମିଟର ପର୍ ଆୱାର। ତେଣୁ ଟୋଟାଲ୍ ଏଇଖିନି ତାର ସ୍ପିଡ଼ କେତେ ହେଇଯାଇଛି ନା 15 କିଲୋମିଟର ପର୍ ଆୱାର ସିଏ ଯିବ। 15 କିଲୋମିଟର ପର୍ ଆୱାର ସେ ବାଳକଟା ଯିବ, କାହିଁକିନା ନିଜ ସ୍ରୋତ ପ୍ଲସ୍ ନଦୀ ଜଳ ସ୍ରୋତ ତାକୁ ସାହାଯ୍ୟ କରିବ। ତେଣୁ ଇଏ କେତେ ହେଇଯିବ ନା 60। ଯେତେବେଳେ ଆମେ କାଢ଼ିବା, ଟାଇମ୍ ପଚାରିଛି, କେତେ ଟାଇମ୍ ଲାଗିବ? ଟାଇମ୍ କାଢ଼ିଲେ କ'ଣ ହେବ? ସ୍ପିଡ଼ ଥିଲା ତୁମର କେତେ? 15 କିଲୋମିଟର ପର୍ ଆୱାର ହେଇଗଲା। ଆଉ ତୁମର ଯଦି ଟାଇମ୍ କାଢ଼ିବା, ଟାଇମ୍ କାଢ଼ିଲେ କ'ଣ ହେବ? ଇଏ ଡିଷ୍ଟାନ୍ସ ଅପନ୍ କ'ଣ ଆସିବ? D by S ଆସିଗଲା, ଡିଷ୍ଟାନ୍ସ ବାଇ ସ୍ପିଡ଼ ଆସିଯିବ, ବୁଝିଲା? ତେଣୁ ଗୋଟିଏ ଫର୍ମୁଲା, ଡିଷ୍ଟାନ୍ସ ଫର୍ମୁଲାଟା ଆମେ ମନେ ରଖିଛନ୍ତି କ'ଣ ନା T into speed, time into speed. ତେଣୁ ଯେତେବେଳେ ଆମେ କାଢ଼ିବା, କ'ଣ କାଢ଼ିବା? ଟାଇମ୍ଟା କାଢ଼ିବା। ଯେତେବେଳେ ଟାଇମ୍ଟା କାଢ଼ିବା, ତାହେଲେ ଏଇଟା ମଲ୍ଟିପ୍ଲାଏ ହେଇକି ଅଛି ଯେଉଁ ସ୍ପିଡ଼ଟା, ଡି ପାଖକୁ ଆସିଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ, ଡି ବାଇ ଏସ୍ ହେଇଯିବ। ଟି ଇକ୍ୱାଲ୍ସ ଟୁ କେତେ ହେଇଗଲା? ଡି ବାଇ ଏସ୍ ହେଇଗଲା, ନର୍ମାଲ୍ କଥା। ତେଣୁ ଡି କେତେ ଥିଲା ତୁମର? 60 ପଚାରିଛି। ଏସ୍ କେତେ ପାଇଲ ନା 15 ପାଇଲ। ତାକୁ ଯେତେବେଳେ କାଟିଦେବା, କେତେ ଆସିଗଲା? 4 ଆୱାର ପାଇଲା, ବୁଝିଲା? 4 ଆୱାର ଲାଗିବ, ତାହେଲେ 4 ଘଣ୍ଟା ଲାଗିବ ତାକୁ 60 କିଲୋମିଟର ପର୍ଯ୍ୟନ୍ତ ତାକୁ କ୍ରସ୍ କରିବାକୁ ହେଲେ ତାକୁ ମିନିମମ୍ ତାକୁ କେତେ 4 ଘଣ୍ଟା ଭଳିଆ ଲାଗିବ। ତେଣୁ ଅପସନ୍ ନମ୍ବର ସି ହେଇ, ସରି, ଡି ହେଇଯିବ ତୁମର କରେକ୍ଟ ଆନ୍ସର୍, 4 ଆୱାର। ବୁଝିଲା କି ନାହିଁ? ତ 4 ଆୱାର ହେଇଗଲା ତୁମର correct answer, option number D ହେଇଗଲା 4 ଆୱାର। ବୁଝିଲା କି ନାହିଁ? ଭେରି ଭେରି ଇମ୍ପୋର୍ଟାଣ୍ଟ ସବୁ ଫର୍ମୁଲା ଗୁଡ଼ା ମନେ ରଖିବ, ଏକ୍ଜାମ୍ରୁ ବହୁତ କାମ ଦେବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା।
ହଁ, ଦେଖ, ଇଏ ବି ଗୋଟେ ଭଲ କ୍ୱେଶ୍ଚନ୍ ଦେଇଛି। A tap can fill a cistern in the 10 hours and B can 8 hours. If fill two cistern by only A, how many time A take to fill? ବୁଝିଲା? ଜଣେ ଦେଇଛି ଗୋଟେ ଯେଉଁ ଟ୍ୟାପ୍, ଗୋଟିଏ ଟ୍ୟାପ୍, ଏ ଟ୍ୟାପ୍ ଆଉ ଗୋଟେ ଅଛି ବି ଟ୍ୟାପ୍, ହେଲା। ଏକୁ କେତେ ସମୟ ଲାଗୁଛି ନା 10 ଆୱାର୍ସ ଲାଗୁଛି। ବିକୁ କେତେ ଲାଗୁଛି ନା ବିକୁ ଲାଗୁଛି, ବି କଭର୍ କରୁଛି, ଯେଉଁ ଫିଲ୍ କରୁଛି କେତେ ସମୟ ନା 8 ଆୱାର୍ସରେ ଫିଲ୍ କରୁଛି। ଇଏ ହେଲା 10 ଆୱାର୍ସ, ଇଏ ହେଲା 8 ଆୱାର୍ସ, ଦୁଇଟାକ ଏ ବି। ତେଣୁ ଏ ବି ଦେଇଦେଲା 10 ଆୱାର୍ସ, ଆଉ ଗୋଟେ ଦେଲା 8 ଆୱାର୍ସ। ଯେତେବେଳେ ଦୁଇ ଜଣ ମିଶିକି ବି ଫିଲ୍ଅପ୍ କରିବେ, ସେତେବେଳେ ସେଟା ସେ ପଚାରି ନାହିଁ, କିନ୍ତୁ ଜଣେ କହୁଛି, ଦୁଇ ଜଣ ତ ଦେଇଛି, କିନ୍ତୁ ସିଏ କହୁଛି ଜଣେ ଯଦି ଟୋଟାଲ୍ ୟା କାମଟାକୁ ଦୁଇ ଜଣକୁ ଭର୍ତ୍ତି କରିବ, ଅର୍ଥାତ୍ ଇଏ ତ ଇଏ କାମ ସରିବ, କିନ୍ତୁ ଏ ସେଇ ବି କାମଟାକୁ ବି କରିବ, ଅର୍ଥାତ୍ ବି ବି ତାର ଯେଉଁ ଅଛି ସିଷ୍ଟମଟା ଅଛି, ଭେସେଲଟା ଅଛି ବା ପାତ୍ରଟା ଅଛି, ସେଟାକୁ ତାକୁ ବି ପୂରଣ କରିବ। ତାହେଲେ ଏ ଯଦି ଏକୁଟିଆ କରେ, ତାହେଲେ କେତେ ସିଏ ଟାଇମ୍ ନେବ? ତେଣୁ ଇଏ ଯେହେତୁ ହିସାବରେ ଆମେ ନେଇଯିବା, ସବୁବେଳେ ଏଇଭଳିଆ କ୍ୱେଶ୍ଚନ୍ ଆସିଲେ କ'ଣ କରିବା? ଆମେ ପ୍ରଥମେ ଟୋଟାଲ୍ ଆମାଉଣ୍ଟଟାକୁ ନେଇଯିବା, ଟୋଟାଲ୍ କ୍ୱାଣ୍ଟିଟିଟାକୁ ନେଇଯିବା। କେମିତି ଟୋଟାଲ୍ କ୍ୱାଣ୍ଟିଟି ନେବା? ତେଣୁ ଇଏ କରୁଛି କେତେ ନା 10 ଆୱାର୍ସରେ କମ୍ପ୍ଲିଟ୍ କରୁଛି, ଇଏ କରୁଛି କେତେ ନା 8 ଆୱାର୍ସରେ କମ୍ପ୍ଲିଟ୍ କରୁଛି। ତେଣୁ 10 ଆଉ 8ର କ'ଣ କରିବା ନା ଏଲସିଏମ୍ କାଟିଦେବା। ତେଣୁ ଏଇ 10 8ର ଏଲସିଏମ୍ କାଟିଲେ କେତେ ହେବ ନା 2 5 ଯା 10, 2 4 ଯା 10। ତେଣୁ 2 4 ଯା 8, ତ 5 4 ହେଲା, ତ ଆଉ କଟୁନି। 5 4 ଯା 20, 20 2 ଯା 40। ତ ଏଲସିଏମ୍ କେତେ ଆସିଗଲା ନା ଏଲସିଏମ୍ ଆସିଗଲା 40। ଯେତେବେଳେ 40 ଆସୁଛି, ତେଣୁ ଏଠି ଟୋଟାଲଟାକୁ ନେଇଗଲେ ହେଲା। ମୁଁ କହିଲି ଟୋଟାଲ୍ କ୍ୱାଣ୍ଟିଟି ସପୋଜ୍ ଧର 40 ନେଇଗଲେ, ଟୋଟାଲ୍ ଅଛି କେତେ ନା 40 ଲିଟର୍ସ ଅଛି, ବୁଝିଲା? ସପୋଜ୍ 40 ଅଛି, ଟୋଟାଲ୍ ଏତିକି ଅଛି, 40 ଅଛି। ତାକୁ 40ଟାକୁ, 40 ଲିଟରଟାକୁ କଭର୍ କରିବା ପାଇଁ, ଫିଲ୍ କରିବା ପାଇଁ କେତେ ସମୟ ଲାଗେ? ଏକୁ କେତେ ସମୟ ଲାଗିବ ନା କେତେ ସମୟ? ଯଦି ଟୋଟାଲ୍ ଅଛି 40, ଯଦି ତାକୁ 10 ଘଣ୍ଟା ଲାଗୁଛି, 10 ଘଣ୍ଟା ସେ ଯଦି କମ୍ପ୍ଲିଟ୍ କରେ, 10 ଘଣ୍ଟା ଯଦି କମ୍ପ୍ଲିଟ୍ କରେ, ତାହେଲେ ପର୍ ଘଣ୍ଟା 1 ଆୱାରରେ କେତେ ସିଏ ଭର୍ତ୍ତି କରୁଛି? 1 ଆୱାର ଯଦି 10 ଘଣ୍ଟାରେ ସିଏ 40 ଲିଟର, ଆମେ ଟୋଟାଲଟା ନେଇଗଲେ ନା, 10 ଘଣ୍ଟା ଯଦି 40 ଲିଟର ସିଏ କଭର୍ କରୁଛି, ତାହେଲେ ଘଣ୍ଟାକୁ ସିଏ କେତେ କରିବ? ତାହେଲେ 40 ବାଇ 10। ତ 40 ବାଇ 10 ଯିଏ କେତେ ହେଲା? 4, ମିନ୍ସ 4 ଲିଟର ପର୍ ଘଣ୍ଟା ସିଏ 40 ଲିଟର ଭର୍ତ୍ତି କଲା, ସରି, 4 ଲିଟରକୁ ଭର୍ତ୍ତି କଲା। ତେଣୁ ଇଏ ଯେତେବେଳେ ବି କ'ଣ କରିବ? ବି ସେଇଭଳିଆ କରିବ। ବିର ଏକ୍ସପିରିଏନ୍ସଟା କାଢ଼ିବା, ତାର ଘଣ୍ଟାକୁ ସିଏ କେତେ କରୁଛି ନା 40, ସେଇ 40ଟାକୁ କେତେ ସମୟରେ କରୁଛି ନା 8 ଆୱାର୍ସରେ କରୁଥିଲା। ତେଣୁ ସେଇ 40 ଲିଟର ଟୋଟାଲଟା ଥିଲା 40, 40 ଆୱାର୍ସକୁ 8 ଆୱାର ଲାଗୁଥିଲା, 40 ଲିଟରକୁ 8 ଆୱାର ଲାଗୁଥିଲା। ତେଣୁ ସିଏ ଗୋଟେ ଘଣ୍ଟାରେ କେତେ କରିବ ନା 40 ବାଇ 8 କରିବ। ତେଣୁ ଇଏ କେତେ ଆସିଗଲା ନା 5। ତେଣୁ ଇଏ 5 ଲିଟର, ବୁଝିଲା? ଇଏ 4 ଲିଟର ଭରୁଥିଲା ବେଳେ ଇଏ 5 ଲିଟର ଭରୁଛି। କିନ୍ତୁ ସିଏ ଏତେ ବି କଥା ପଚାରିନି, କେବଳ ଏ କଥା ପଚାରିଛି। ତେଣୁ ଯେହେତୁ ଏ କଥା ପଚାରିଛି, ତେଣୁ ଏଟା କ'ଣ ଥିଲା? ଏର ଏକ୍ସପିରିଏନ୍ସ କେତେ ପାଇଲେ? 4 ପାଇଲେ। ତେଣୁ ପ୍ରଥମେ ନିଜର କଭର କରିବ, ନିଜ ଟାଙ୍କିଟାକୁ ଫିଲ୍ କରିବ। ଯଦି ନିଜ ଟାଙ୍କିଟା ଫିଲ୍ କରିବ, ତାକୁ କେତେ ସମୟ ଲାଗିବ? 40 ଲିଟରକୁ ଲାଗିବ କେତେ? 10 ଆୱାର୍ସ ଲାଗିବ, ବୁଝିଲା? 10 ଆୱାର୍ସ ଲାଗିବ। ତେଣୁ ଇଏ 10 ଆୱାର୍ସ ପ୍ଲସ୍ ଯଦି କରିବା ତାର ଯେଉଁ ବିର କେତେ ଥିଲା, ବି ବି ସେତିକି ଭର୍ତ୍ତି କରିବ। ବି କେତେ ଭର୍ତ୍ତି କରିବ? ସେଇ 40 ଲିଟର୍ସ ବିର ବି ଭର୍ତ୍ତି କରିବ। ତେଣୁ ବିର ଯେଉଁ 40 ଲିଟର୍ସ ରହିବ, ସେଇ 4 ଏକ୍ସପିରିଏନ୍ସ ହିସାବରେ ଏ ଭର୍ତ୍ତି କରିବ। ତାର ଯେତିକି ଏକ୍ସପିରିଏନ୍ସ ଥିବ, ସେତିକି ଏକ୍ସପିରିଏନ୍ସ ହିସାବରେ ସେ ଭର୍ତ୍ତି କରିବ। ତେଣୁ ଇୟାର କେତେ ଆସିବ ନା 10 ଆୱାର୍ସ ଇୟାର ପଳେଇ ଆସିଲା। ୟା ସମୟରେ ଇଏ 40 ଲିଟର୍ସ ଥିଲା, ସେଇ 10 ଆୱାର୍ସ, ସରି, ହଁ, ଇଏ 10 ଆୱାର୍ସ, ଇଏ ବି ସେଇ 10 ଆୱାର୍ସ। ତେଣୁ 10 10 କେତେ ହେଲା? 20 ଆୱାର୍ସ, ବୁଝିଲା? ଯଦି ତାକୁ ଲାଗିବ କେତେ ସମୟ ନା 20 ଆୱାର୍ସ ଲାଗିବ। ଦୁଇ ଜଣଙ୍କର ଯେହେତୁ ଭରିଲେ, ତାକୁ ପାଖାପାଖି କେତେ ଲାଗିଯିବ? 20 ଆୱାର୍ସ। ଏଠି ତୁମର କେତେ ହେଇଗଲା? 10 10 କେତେ ହେଇଯିବ? 20 ଆୱାର୍ସ ହେଇଯିବ ତୁମର, 20 ଆୱାର ହେଇଯିବ କରେକ୍ଟ ଆନ୍ସର୍, ବୁଝିଲା? 20 ଆୱାର୍ସ ହେଇଗଲା କରେକ୍ଟ ଆନ୍ସର୍, ମନେ ରଖିବ। ତ ୟାର ଏଇ ଫର୍ମୁଲା ଗୁଡ଼ା ସବୁ ପକେଇ କରିବ, କାରଣ ଇଏ ନର୍ମାଲ୍ କ୍ୱେଶ୍ଚନ୍ ଅଛି। କିନ୍ତୁ ୟା ଭଳିଆ ଯଦି ଅଲଗା କ୍ୱେଶ୍ଚନ୍ ଆସିଲା, ଏ ପ୍ଲସ୍ ବି ଜଣ ଦୁଇ ଜଣ ମିଶିକି କେତେ କୁହେ, ତାହେଲେ ଏକ୍ସପିରିଏନ୍ସ କାଢ଼ି ତୁମେ ଆଗେ କରିବ, ବୁଝିହେଲା କି ନାହିଁ? ତ ୟାର ସି ଦେଇନାହିଁ, 10 ଅଛି, ଅପସନ୍ ଟିକେ ଭୁଲ ଅଛି, ତ 20 ହେଇଗଲା କରେକ୍ଟ ଆନ୍ସର୍, ବୁଝିହେଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଲା। ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ ନା the average of 233 consecutive number is 1020. If the next 20 numbers, ହେଲା, 20 ନମ୍ବର୍ସ ଦେଇଛି କେତେ, next 20 numbers taken that what will be the new average? ଦେଖ, ଏଭଳିଆ କ୍ୱେଶ୍ଚନ୍ ଯେତେବେଳେ ଆସିବ, ଏଇ ଡାଇରେକ୍ଟ ଫର୍ମୁଲା ଗୋଟେ ମନେ ରଖିବ ସବୁବେଳେ ପାଇଁ ନା ଯେତେବେଳେ average of 233 consecutive number ଦେଇଦେଉଛି କେତେ ନା 1020 ଦେଲା, ହେଲା। ଯେତେବେଳେ ସିଏ କହୁଛି 20, ଆଉ ଯଦି 20ଟା ନମ୍ବର ଯଦି ଆଡ଼୍ କରାଯାଏ, ତାହେଲେ ତାର ନୂଆ ଆଭରେଜଟା କେତେ ହେବ? ସବୁବେଳେ ମନେ ରଖିବ, ଯେତିକି ଆଭରେଜ ଦେଇଥିବ, ତାପରେ ଯଦି କୌଣସି ନମ୍ବର ଯେତିକି ଆଡ଼୍ କରାଯିବ, ସେତିକି ତା ସହିତ କ'ଣ କରିବ? ଆଡ଼୍ କରିଦେବ। ବୁଝିହେଲା? ଯେତିକି ତାର ଆଭରେଜ ପାଇଁ ଆଡ଼୍ କରିଥିବ, ଯେତିକି ନମ୍ବର ଆଡ଼୍ କରିବ, ସେତିକି ତାର ଆଭରେଜ ପଳେଇ ଆସିବ। ବୁଝିଲା? ସେତିକି ଆଭରେଜ ତାକୁ ଆଡ଼୍ କରିଦେବ। ତା ମିନ୍ସ ଏ ପ୍ଲସ୍ ଯେତିକି ନମ୍ବର ଅଫ୍ ଆଡ଼୍ କଲା, ଯେତିକି ନମ୍ବର ତାକୁ ଆଡ଼୍ କଲା, ଧର 50ଟା, ଆଉ ସିଏ କହିଛି କେତେଟା? 20 ନମ୍ବର୍ସ ଟେକେନ୍। ଆହୁରି ଏକ୍ସଟ୍ରା ସେ ନେକ୍ସଟ 20ଟା ନମ୍ବର ନେବା ପାଇଁ ଚାହିଁଛି। ତେଣୁ ସେଇ 20ଟା ନମ୍ବର ହିସାବରେ ସେ ଆମେ ଏ ପ୍ଲସ୍ ଯେତିକି ଆଭରେଜ୍ ଥିଲା, ତା ସହିତ ସେଇ 20ଟାକୁ ଆଉ 20ଟାକୁ ଆଡ଼୍ କରିଦେବା ଆଭରେଜ୍ ସହିତ। ତେଣୁ ସପୋଜ୍ ଏଠି କେତେ ଥିଲା? 1020 ଥିଲା। 1020, ଇଏ 20ଟା ନମ୍ବର ପୁଣି ନେକ୍ସଟ ନେଲେ ନୂଆ ଆଭରେଜ୍ କେତେ ହେଇଯିବ? 20 ଆଡ଼୍ କରିଦେବା, 1040 ହେଇଯିବ। କ'ଣ କରେକ୍ଟ ଆନ୍ସର୍। ବୁଝିଲା କି ନାହିଁ? ଅପସନ୍ ନମ୍ବର ବି ହେଇଯିବ। ଡାଇରେକ୍ଟ ଫର୍ମୁଲା ମନେ ରଖିବ ସବୁବେଳେ, ହେଲା। ଅପସନ୍ ନମ୍ବର ବି ହେଇଯିବ correct answer. Then next question ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, 60% of a number is added to 120, the result is the same number, find the number. ଦେଲା କ'ଣ? 60%, 60% means 60 by 100 ରହିଲା। Of a number means x ଦେଇନି ଯେହେତୁ ଏକ୍ସ ନେଲେ। Added to 120, added to 20 ମାନେ 120 ହେଇଗଲା। ଆଡ଼େଡ଼ ଆଡ଼୍ କରିବା, ହେଲା। ଫାଇଣ୍ଡ ଦ, ସରି, ସେ କହୁଛି ଆଡ଼େଡ଼ ଟୁ 120 ସହିତ କଲେ ସେଇଟା ଆସିବ କ'ଣ? ସେମ୍ ନମ୍ବର ଆସିଯିବ, equals to same number means ଯେଉଁ ନମ୍ବରଟା ନେଇଥିଲେ ସେଇଟାକୁ ଇଏ କାଲକୁଲେଟ୍ କଲେ ସେଇଟା କେତେ, ସେଇ ଏକ୍ସ ହିଁ ଆସିବ। ତାକୁ ଏଟାକୁ ସଲ୍ଭ କର ତ 60 ଏକ୍ସ ଡିଭାଇଡ଼େଡ଼ ବାଇ କ'ଣ ହେଇଯିବ? ତଳେ କିଛି ନାହିଁ ମାନେ ୱାନ୍, ତ 100 ହେଇଗଲା। ତ ଇଏ ଅଛି 120, ତ 120 ରହିଲା, ଇଏ ଇକ୍ୱାଲ୍ସ ଟୁ ଏକ୍ସ ରହିଲା। That implies ଇଏ କେତେ ହେଇଯିବ ତୁମର? 60 ଏକ୍ସ ବାଇ 100 ଅଛି, ତ 60 ଏକ୍ସ ବାଇ 100 ଏକୁ ଯେତେବେଳେ କାଢ଼ିବା LCM, 100 ରହିଲା, ତ 100 ହେଲା 60 ଏକ୍ସ ପ୍ଲସ୍କୁ ପ୍ଲସ୍ 100 1200 ହେଲା। 100 ଇଣ୍ଟୁ ୟା ସହିତ କିଛି ନାହିଁ ମାନେ ୱାନ୍, 100 ୱାନ୍ ଡିଭାଇଡ଼ କଲେ 100, 100 ପୁଣି ଡାଇରେକ୍ଟ ମଲ୍ଟିପ୍ଲାଏ କଲେ ଇଏ ହେଇଗଲା ତୁମର 1200। ବୁଝିଲା? 100 220 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 1200 ହେଇଗଲା। ବୁଝିଲା? ତାପରେ ଇଏ ସହିତ ଇକ୍ୱାଲ୍ସ ଟୁ ଏକ୍ସ ଅଛି, ଏକ୍ସ ରହିଲା, ୟା ତଳେ କିଛି ନାହିଁ ମାନେ ୱାନ୍। ଯେତେବେଳେ ଇକ୍ୱାଲ୍ ମଝିରେ ଥାଏ, କ୍ରସ୍ ମଲ୍ଟିପ୍ଲାଏ ହେଇଯାଏ। ବୁଝିଲା? ତ ୟାକୁ ଯେତେବେଳେ କାଢ଼ିବା କେତେ ହେଇଯିବ ନା 100 into, sorry, 100 into x ହେଇଗଲା। ଇଏ ତଳେ କିଛି ନୁହେଁ, ହେଲା। ତ ଏଇ ୟାକୁ ମଲ୍ଟିପ୍ଲାଏ କରିବା, ଇକ୍ୱାଲ୍ସ ଟୁ ଇଏ କେତେ ହେବ ନା 60 x, 60 x plus 1200। ବୁଝିହେଲା? ତ ଇଏ ୟା ସହିତ, ଇଏ ୟା ସହିତ ମଲ୍ଟିପ୍ଲାଏ, ତଳେ ଆଉ କିଛି ରହିବ ନାହିଁ, ହେଲା। ଦେନ୍ ଇଏ କେତେ ହେଇଯିବ ନା 100 ଏକ୍ସ ଇକ୍ୱାଲ୍ସ ଟୁ କେତେ ହେଇଯିବ ନା 60 ଏକ୍ସ ପ୍ଲସ୍ 1200। ବୁଝିଲା? 60 ଏକ୍ସ ପ୍ଲସ୍ 1200 ହେଇଗଲା। ବୁଝିଲା? ତାପରେ ଯେତେବେଳେ ଏକୁ ଏପାଖ ସେପାଖ କରିଦେବା, ଇଏ ଅଛି ତୁମର କେତେ? 100 ଏକ୍ସ ଅଛି, ସେପଟରୁ 60 ଏକ୍ସ ପଳେଇ ଆସିବ। 100 x minus 60 x, ଇଏ କେତେ ହେଇଯିବ? 1200 ବାକି ରହିଲା। ତ ସେ 100 ଏକ୍ସରୁ 60 ଏକ୍ସ ଗଲା ଯିଏ କେତେ ତୁମର? 40 ଏକ୍ସ। ତ 40 x equals to 1200, that implies x equals to କେତେ ହେଇଯିବ? 1200 divided by 40, 0 0 cut, ତାହେଲେ 30, 300। ବୁଝିଲା? 1200 ନୁହେଁ, ଏଠି 12,000 ହେବ। ବୁଝିଲା? 300 ହେବ। ଯଦି ଆମେ ଇଏ ସହିତ ମଲ୍ଟିପ୍ଲାଏ କରିବା, ତାହେଲେ ଏଠି 3000, ସରି, 1200 ଅଛି, ତ 1200 ନୁହେଁ, ଏଇଟା ଆଉ ଗୋଟେ ଜିରୋ ଲାଗିଯିବ। ବୁଝିଲା? ତ 12,000 ହେଇଯିବ, କାହିଁକିନା ମଲ୍ଟିପ୍ଲାଏ କରି ଦେଖିବ, ଗୋଟେ ଜିରୋ ଛାଡ଼ି ଦେଇଛି। ବୁଝିଲା? ତେଣୁ ଏଠି ଆଉ ଗୋଟେ ଜିରୋ ଲାଗିଯିବ। ଜିରୋ ଲାଗିଲା ପରେ ଏଠି କେତେ ହେଇଯିବ? 300 ହେଇଯିବ ତୁମର, ହେଲା। ଗୋଟେ ଜିରୋ ଗୋଟେ ଜିରୋ କାଟିଲେ ଥ୍ରୀ, ଫୋର୍ରେ କାଟିଲେ ଫୋର୍ ଥ୍ରୀ ଯା 12, ଜିରୋ, ତ 300 will be correct answer. Option number A ହେଇଗଲା 300। ବୁଝିହେଲା କି ନାହିଁ? ତ ଏଗୁଡ଼ା ପ୍ରୋସେସ୍ ସବୁ ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଦେଇଛି ratio of present age of A and B is 5:7. After 8 year ratio becomes 7:9. Find the present age. ବୁଝିଲା? ତ ଦେଇଛି ଏ ଆଉ ବି ଦେଲା, ଦୁଇ ଜଣଙ୍କର ଏଜ୍ ଦେଇଛି। ଯେତେବେଳେ ଦେଲା ପ୍ରଥମ ପ୍ରେଜେଣ୍ଟ ଏଜ୍ କେତେ ଅଛି ନା ପ୍ରେଜେଣ୍ଟ ଅଛି 5:7। ତ 8 years after becomes 7। ଏଠୁ କହୁଛି ଡିଷ୍ଟାନ୍ସ କେତେ ରହୁଛି ତାଙ୍କର? 8 ଇୟର୍ସ ଆଫ୍ଟର କହିଲେ ତାହେଲେ କେତେ ହେଉଛି ନା ହେଇଗଲେ ତାଙ୍କର 7:9 ହେଇଯିବ ରେସିଓ। ବୁଝିଲା? 8 ଇୟର୍ସ ଆଫ୍ଟର ଦେଖାଗଲେ ତାଙ୍କର ହେଇଯାଉଛି 7:1। ତୁମେ ନର୍ମାଲ ଦେଖ, ଏଠି 5:7, ଏଠି 7:2 9। ତ ଇଏ ନର୍ମାଲ ଏଠି କେତେ ଆସୁଛି? ଟୁ ଆସୁଛି। ଏଠି ବି କେତେ ଆସୁଛି? ୟାର ଆସୁଛି ଟୁ। କିନ୍ତୁ କୋଶ୍ଚେନ୍ର ଯେଉଁ ଦେଇଛି, କେତେ ଦେଇଛି? 8 ଇୟର୍ସ ଦେଇଛି। ତ ଇଏ ଟୁ ନ ହେଇକି ଆକ୍ଚୁଆଲରେ ଇଏ କେତେ? ଏଇଟ୍ ଅଛି। ତେଣୁ ୟାର ୟା ସହିତ କେତେ ଗୁଣା? ତେଣୁ ଚାରି ଗୁଣା ଅଧିକା ହେବା ଦରକାର, ହେଲା। ଚାରି ଗୁଣା ଅଧିକା, ତେଣୁ ଡିଫରେନ୍ସଟା କେତେ ହେଲା? ଏଇଟ୍ ଦେଇଛି, କିନ୍ତୁ କୋଶ୍ଚେନ୍ରେ ଦେଇଛି ଏଇଟ୍। ତ ଇଏର ଆକ୍ଚୁଆଲ ଇଏ ହେଉଛି ଏଇଟ୍। ତେଣୁ ଟୁର ଇଏ ଚାରି ଗୁଣା ଅଧିକା ଦେଇଦେଇଛି, ମାନେ ଚାରି ଗୁଣା କମ୍ ଦେଇଥିଲା, ତେଣୁ ଚାରି ଗୁଣା ଅଧିକା କରିଦେଲେ ଏଇଠି ହେବା ହେଇପାରେ। ତ ଇଏ ସେଇଭଳିଆ କ'ଣ ହେଇଯିବ ନା ପ୍ରେଜେଣ୍ଟ ଏଜ୍ ମଧ୍ୟ ସେଇଭଳିଆ ହେଇଯିବ। ତେଣୁ ଇଏ କେତେ ହେଇଯିବ? ଫୋର୍ ଗୁଣା ହେଲେ ଇୟାର ହେଇଯିବ କ'ଣ? ଫାଇଭ୍ ଫୋର୍ ଯା କେତେ ହେଲା? 20। ଇଏ ହେଇଯିବ କେତେ? ସେଭେନ୍ ଫୋର୍ ଯା କେତେ? 28। ବୁଝିଲା? 20 ଆଉ 28। ତ 20 ଆଉ 28 କେଉଁଠି ଅଛି? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଏସବୁ ଫର୍ମୁଲା ଦ୍ୱାରା ସବୁ ହେଉଛି, ତ ମନେ ରଖ। ଏଗୁଡ଼ା ଟ୍ରିକ୍ସ ସବୁ ମନେ ରଖିବ ବା ଲେଖିକି ରଖ, ନୋଟ୍ ରଖିବ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? If a minus b equals to 3 and a square plus b square equals to 29, find the value of ଦେଲା ତୁମର କ'ଣ ନା ଏ ବି ଦେଲା ଭ୍ୟାଲୁ କାଢ଼ିବା ପାଇଁ। ବୁଝିଲା? ଯେତେବେଳେ ଏଇଭଳିଆ କ୍ୱେଶ୍ଚନ୍ ଦେଉଛି, ତୁମେ କେମିତି ସଲ୍ଭ କରିବ? ୟାର ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲାଟା ତୁମର କ'ଣ ହେଉଛି ନା ତୁମର ହେଉଛି 2ab ତୁମର ସବୁବେଳେ ହୁଏ ଏ ଇକ୍ୱାଲ୍ସ ଟୁ କେତେ ହେଇଯିବ ନା 2ab equals to a square plus b square whole into minus a minus b square। ବୁଝିହେଲା କି ନାହିଁ? ଏଇ ଫର୍ମୁଲାଟା ମନେ ରଖିବ ପିଲାମାନେ, କାହିଁକିନା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ବୁଝିଲା? କ'ଣ କହିଲି ନା 2ab, ବୁଝିଲା ଟିକେ, ହଁ, 2ab equals to କ'ଣ ରହିବ ନା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ମାଇନସ୍ ରହିବ ଏ ମାଇନସ୍ ବି ସ୍କୋୟାର। ବୁଝିହେଲା କି ନାହିଁ? ତ a square plus b square minus whole into a minus Veer square. ବୁଝିଲା? ଏଠି ଦେଇଦେଇଛି ତୁମକୁ a square plus b square ଦେଇଦେଇଛି କେତେ ନା 29 ରହିଲା, ମାଇନସ୍ ରହିଲା। ତାପରେ ଏ ମାଇନସ୍ ବି, ଏ ମାଇନସ୍ ବିକୁ ଆମେ ସ୍କୋୟାର ଏଠି ଅଛି, ତ ଆମେ ଏଇଟାକୁ ଖୋଲିଦେବା। ତ ଏ ମାଇନସ୍ ବି ହିସାବରେ ଏଇଭଳିଆ ଲେଖିପାରିବା। ବୁଝିଲା କି ନାହିଁ? ତ 29 ମାଇନସ୍ ତ 3 ଇଣ୍ଟୁ 3 ଏମିତି ଲେଖିପାରିବା, କାହିଁକିନା ଏ ମାଇନସ୍ ବିର ଭ୍ୟାଲୁ ଦେଇଛି। ତ 20 ଯେତେବେଳେ ଇକ୍ୱାଲ୍ସ ଟୁ 2ab ଥିଲା, ତ ଇକ୍ୱାଲ୍ସ ଟୁ 2ab ଏପଟର ଲେଖିଦେଲେ। ବୁଝିଲା? ତେଣୁ 2ab equals to 2ab equals to କେତେ ହେଇଯିବ? 2ab equals to ତୁମର ହେଇଗଲା ଇଏ 29, 29 ମାଇନସ୍ ଇଏ 3 3 ଯା 9, ତ 9 ଇଏ ଗଲେ 20। ତା ମିନ୍ସ 2ab equals to କେତେ ହେଲା? 20। ତା means ab equals to କେତେ ହେଇଯିବ? 20 ବାଇ 2। ତ ଏକୁ କାଟିଲେ କେତେ ଆସିଲା? 10 ଆସିଗଲା, କରେକ୍ଟ। ବୁଝିଲା? 2 10 ଯା 20। ତେଣୁ ଏ ବି କେତେ ପାଇଲେ? 10 ପାଇଗଲେ। ତେଣୁ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, 10। ବୁଝିଲା କି ନାହିଁ? ଏ ଫର୍ମୁଲା ଗୁଡ଼ା ସବୁ ମନେ ରଖିବ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? If ଏ ବି ହେଲା, ଏ is two ବି ଦେଇଦେଇଛି ଏଠି କେତେ ନା 2:8, B is to C ଦେଲା ତୁମର କେତେ ନା ବି is two C ଦେଲା 6:4, ଆଉ ସି is two D ଦେଲା ତୁମର କେତେ ନା 5:10। ତାହେଲେ what will be A is to D? ବୁଝିଲା? ଯେତେବେଳେ ପିଲାମାନେ ଏଇଭଳିଆ କ୍ୱେଶ୍ଚନ୍ ଆସୁଛି, ହେଲା, କେବଳ ଏ ଭ୍ୟାଲୁ କାଢ଼ିବାର ଫର୍ମୁଲା ଦେଖ। ଏଟାକୁ କେମିତି କାଢ଼ିବ ନା ଏଇ ତିନିଟାକୁ ମଲ୍ଟିପ୍ଲାଏ, ଫାଷ୍ଟ ତିନିଟା 2 ଇଣ୍ଟୁ 6 ଲେଖିକି ରଖ, ହେଲା, 2 ଇଣ୍ଟୁ 6। ଯେତେବେଳେ ବି ଭ୍ୟାଲୁ କାଢ଼ିବ, ବି ଯଦି ଦେଇଥିବ, ମୁଁ ଖାଲି ବୁଝିବା ପାଇଁ କହିଦେଉଛି, ବି ଭ୍ୟାଲୁ ଯଦି କାଢ଼ିବ ତାହେଲେ ଏକୁ ଭ୍ୟାଲୁ କେମିତି କାଢ଼ିବ ନା 8 ଏମିତିଆ। ବୁଝିଲା? 8 ସବୁ ଟ୍ରିକ୍ଟାକୁ ଲେଖ, ଟ୍ରିକ୍ ଗୁଡ଼ା ନିହାତି ଜରୁରୀ ହେଲା। 8 into 6 into 5 direct କାଢ଼ିପାରିବ, ହେଲା। ଆଉ ଯଦି ସେ ସି କାଢ଼ିବ, ସିଟାକୁ କେମିତି କାଢ଼ିବ ନା 8 5 ହେଲା, 8 4 5 ହେଲା, 8 4 5। ତାପରେ ଡି ଯଦି କାଢ଼ିବ ସେଇଭଳିଆ 8 4 10। ବୁଝିଲା? 8 into 4 into 10, direct formula। ରେସିଓରେ most important question ଇଏ। ତ ଇଏ ଯେତେବେଳେ ଏ ବି ସି ଡି ଇଏ କ୍ୱେଶ୍ଚନ୍ ଏବଂ ଲେଖିଦେଲେ, ସିଷ୍ଟମେଟିକ୍ ହିସାବରେ ଲେଖିଦେଲେ। ତେଣୁ ଏଟା ଯେଉଁ ପାଇବା କେତେ ପାଇବା? 530, 30 ଦୁନେ 60। ତ ଏର ପାଇଲେ କେତେ ନା 60 ପାଇଲେ। ବୁଝିଲା? ଏର ପାଇଲେ କେତେ ନା 60 ପାଇଲେ। ତାପରେ ସେଇଭଳିଆ ଯଦି ହଁ 60, ତାପରେ ଏଟାକୁ ଯଦି ବିର ଭ୍ୟାଲୁ କାଢ଼ିବା, 848, 48 ପଞ୍ଚା, ପାଞ୍ଚ ଅଷ୍ଟା 40, 48, 48 ପଞ୍ଚା, ପାଞ୍ଚ ଅଷ୍ଟା 40, ଶୂନ ରଖିଲା 4, 5 20 4 24, ବୁଝିଲା, 240। ତାପରେ 8 ଚଉ 32 ପଞ୍ଚା, 32 ପଞ୍ଚା, ପାଞ୍ଚ ଦୁନେ 10, 5 ତେର 15 ଏକ 16। ତାପରେ ସେଇଭଳିଆ ଏଇ ଡିଟା କାଢ଼ିବା ସେଇଭଳିଆ, 8 ଚଉ 32, 32 ଦଶା କେତେ? 320। ବୁଝିହେଲା କି ନାହିଁ? ତ ଏତିକି ଭ୍ୟାଲୁ କାଟିଦେବ। କାଟି ସାରିଲା ପରେ ପଚାରିଛି କ୍ୱେଶ୍ଚନ୍ରେ କ'ଣ ନା A D, A is to D। ତେଣୁ A is to D means A by D ଲେଖିପାରିବା, ଏ ବାଇ ଡି। ତ A by D means 60 by A ବାହାରିଥିଲା କେତେ? 60। ଡି ବାହାରିଲା କେତେ? 320। ତେଣୁ ଇଏ ଡିଭାଇଡେଡ଼ ବାଇ 320। ତେଣୁ ଗୋଟେ ଜିରୋ ଗୋଟେ ଜିରୋ କଟ୍, ଟୁର କାଟିଲେ 2 3 ଯା 6, 2 6 ଯା, 2 16 ଯା 32। ତେଣୁ 3:16। ଅପସନ୍ ନମ୍ବର କେଉଁଠି ଅଛି ଦେଖ, 3:16, option number C ଅଛି 3:16। ତ ଇଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିଲେ କି ନାହିଁ? ଇଏ ଫର୍ମୁଲାଟା ବୁଝିଲ? ଯଦି ବି ଯାଏ ତୁମକୁ ପଚାରିଥାନ୍ତା, ଡାଇରେକ୍ଟ ପଚାରି ଦେଇଥାନ୍ତା ସି is two ଏ କେତେ, ତୁମେ କାଢ଼ି ପାରିଥାନ୍ତ। ସି is two କେମିତି କାଢ଼ିଥାନ୍ତ? ସିର ଭ୍ୟାଲୁ ପାଇଛ 160, ଏର ଭ୍ୟାଲୁ ପାଇଲ କେତେ ନା 60, ତ ଡାଇରେକ୍ଟ କାଟି ଦେଇଥାନ୍ତ, ହେଲା। ଟୁରେ କାଟିଲେ 2 3 ଯା 6, ଟୁରେ କାଟିଲେ ତ 8:3 ଆସିଥାନ୍ତା ଯଦି ପଚାରିଥାନ୍ତା ସି is two ଏ। ତେଣୁ ଏ is two D ପଚାରିଥିଲା, ତେଣୁ ଏ is two D କେତେ ହେଲା? 3:16 ପାଇଗଲେ। ବୁଝିଲେ? ତ ଏଇଗୁଡ଼ା ଫର୍ମୁଲା ସବୁ ନିହାତି ଭାବେ ଜରୁରୀ।
ଇଏ ଥିଲା ଲାଷ୍ଟ କ୍ୱେଶ୍ଚନ୍। ତୁମର ଯଦି କ୍ୱେଶ୍ଚନ୍ଟା ବୁଝି ହେଇଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ପିଲାମାନେ। ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କର। ଯଦି ଚାହୁଁଛ ଏଇଭଳିଆ ସବୁ ଟ୍ରିକ୍ ମାଧ୍ୟମରେ ମ୍ୟାଥ୍ ଆସୁ ପ୍ରିଭିୟସ୍ କ୍ୱେଶ୍ଚନ୍, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ବଜାଇବ। ଧନ୍ୟବାଦ।